ଭଗବତେ ବାସୁଦେବାୟ। ଓಂ ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋରଗଳିतं ଫଳଂ ଶୁକମୁଖାଦମୃତଦ୍ରବସଙ୍ଗୂतं ପିବତ ଭାଗବतं ରସମାଳୟं ମୁହୁରହୁରସିକः ଭୁବି ଭାବୁକः। ବୋଲ ନନ୍ଦ ନନ୍ଦନ ଭଗବାନ କି। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ କରୁଣା। ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଆମେ ସମସ୍ତେ ପ୍ରାର୍ଥନା ଭାଗବତ ସପ୍ତାହର ଦରବାରରେ ଏକାଠି ହେଇଛେ। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ ଭଗବାନ ନର ନାରାୟଣ ଋଷି ବଦ୍ରିକାଶ୍ରମରେ ତପ ଆଚରଣ କରୁଥିବା ସମୟରେ ଦେବରାଜ ଇନ୍ଦ୍ର ତାଙ୍କ ତପସ୍ୟା ଭଗ୍ନ କରିବା ପାଇଁ ନାନାବିଧ ଅପ୍ସରାମାନଙ୍କର, ଗନ୍ଧର୍ବମାନଙ୍କର ସାହାଯ୍ୟ ନେଇଛନ୍ତି। କନ୍ଦର୍ପ ଇତ୍ୟାଦି ଭଗବାନଙ୍କର ତପ ଭଗ୍ନ କରିବାରେ ବିଫଳ ହେବା ପରେ ଭଗବାନ ନିଜ ଜଙ୍ଘକୁ ଟିକେ ଝାଡ଼ି ଦେଇଛନ୍ତି, ଆଉ ସେଥିରୁ ଗୋଟିଏ ସୁନ୍ଦର ନାରୀ ମୂର୍ତ୍ତି ବାହାରିଛନ୍ତି। ଉରୁରୁ ଜାତ ହୋଇଥିବାରୁ ନାମ ହୋଇଛି ଉର୍ବଶୀ। ସେଥିରେ ଯେଉଁମାନେ ଆସିଥିଲେ ଅପ୍ସରୀ, ତାଙ୍କ ସହିତ ୟାଙ୍କୁ ମିଶେଇକିରି ଭଗବାନ ଫେରେଇ ଦେଇଛନ୍ତି ଇନ୍ଦ୍ରଙ୍କ ପାଖକୁ। ବାଣୀ ଏଇଠି ବିଶ୍ରାମ ନେଇଥିଲେ। ଆମେ ପାଠ ଆରମ୍ଭ କରିବା। ସମସ୍ତେ ଆନନ୍ଦ ମନରେ କହିବା, ବୋଲ ଆନନ୍ଦେ କବାର। ଦେଖି ସାନନ୍ଦ ପୁରନ୍ଦର ରୂପେ ମୋହିଲା ସ୍ୱର୍ଗପୁର।
ଦେଖି ସାନନ୍ଦ ପୁରନ୍ଦର ରୂପେ ମୋହିଲା ସ୍ୱର୍ଗପୁର।
ସଭାରେ ଦେବଙ୍କ ଅଗ୍ରତ କହିଲେ ସକଳ ବୃତ୍ତାନ୍ତ।
ସଭାରେ ଦେବଙ୍କ ଅଗ୍ରତ କହିଲେ ସକଳ ବୃତ୍ତାନ୍ତ।
ଇନ୍ଦ୍ର ସଭୟେ ତାହା ଶୁଣି ଜାଣିଲେ ନିଶ୍ଚୟ ଚକ୍ରପାଣି।
ଇନ୍ଦ୍ର ସଭୟେ ତାହା ଶୁଣି ଜାଣିଲେ ନିଶ୍ଚୟ ଚକ୍ରପାଣି।
ବିସ୍ମୟ ହୋଇ ଇନ୍ଦ୍ର ମନେ ହୋଇ ଇନ୍ଦ୍ର ମନେ ବୋଧିଲା ହୃଦୟ ଯତନେ।
ବିସ୍ମୟ ହୋଇ ଇନ୍ଦ୍ର ମନେ ବୋଧିଲା ହୃଦୟ ଯତନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ନବମୁନି ନିମି ରଜାଙ୍କ ଦରବାରରେ ଅଛନ୍ତି। ଦ୍ରୁମିଳ ମୁନି ଏ ସୁନ୍ଦର ଘଟଣାକୁ ବା ଏ ଚରିତକୁ ବର୍ଣ୍ଣନ କରୁଛନ୍ତି। ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ ଶୁକଦେବ ମହାମୁନି କହୁଛନ୍ତି, ଇନ୍ଦ୍ର ଯେତେବେଳେ ପଠେଇଥିବା ଅପ୍ସରୀମାନଙ୍କ ସହିତ ନୂଆ ଅପ୍ସରୀଙ୍କୁ ପାଇଲେ, ସିଏ ଜାଣିଲେ ଇଏ ସାକ୍ଷାତରେ ଭଗବାନ ଚକ୍ରପାଣି, ଯାହାଙ୍କ ସହିତ ମୁଁ ଦ୍ରୋହ ଆଚରଣ କଲି। ମନକୁ ହୃଦୟକୁ ବୋଧ ଦେବାକୁ ଲାଗିଲେ, ଭୁଲ ହେଇଗଲା, ଭୁଲ ହେଇଗଲା ବୋଲି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଏବେ ହୋ ଶୁଣ ନୃପବର ଗୋବିନ୍ଦ, ବିଷ୍ଣୁର କଳା ଅବତାର ଗୋବିନ୍ଦ।
ଏବେ ହୋ ଶୁଣ ନୃପବର ଗୋବିନ୍ଦ, ବିଷ୍ଣୁର କଳା ଅବତାର ଗୋବିନ୍ଦ।
ହୋଇ ଅଶେଷ ଜ୍ଞାନମୟ ଦେହି।
ପରମହଂସ ରୂପ ହୋଇ ଅଶେଷ ଜ୍ଞାନମୟ ଦେହି।
ଜଗତ ମଙ୍ଗଳ ନିମନ୍ତେ କହିଲେ ଆତ୍ମଜ୍ଞାନ ଯେତେ।
ଜଗତ ମଙ୍ଗଳ ନିମନ୍ତେ କହିଲେ ଆତ୍ମଜ୍ଞାନ ଯେତେ।
ତୃତୀୟ ଦତ୍ତାତ୍ରେୟ ହୋଇ ଜ୍ଞାନ ମଙ୍ଗଳ ପୁଣ୍ୟ ଦେହି।
ତୃତୀୟ ଦତ୍ତାତ୍ରେୟ ହୋଇ ଜ୍ଞାନ ମଙ୍ଗଳ ପୁଣ୍ୟ ଦେହି।
ବ୍ରହ୍ମା ମନରୁ ଅବତରି ଚତୁଃସନଙ୍କ ରୂପ ଧରି। ହରିବୋ।
ବ୍ରହ୍ମା ମନରୁ ଅବତରି ଚତୁଃସନଙ୍କ ରୂପ ଧରି।
ପୁଣି ଋଷଭ ଅବତାର ଆମ୍ଭେ ଯେ ତାହାଙ୍କ କୁମର।
ପୁଣି ଋଷଭ ଅବତାର ଆମ୍ଭେ ଯେ ତାହାଙ୍କ କୁମର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ହରି ସେ ପୁଣି ହୟଗ୍ରୀବ ହେଲେ, ସେ ରୂପେ ବେଦ ଉଦ୍ଧରିଲେ, ମଧୁ କୈଟଭ ସଂହାରିଲେ, ବ୍ରହ୍ମାଙ୍କୁ ସଙ୍କଟୁ ତାରିଲେ। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ପଞ୍ଚମେ ମୀନ ରୂପ ହୋଇ ଗୋବିନ୍ଦ ଧରଣୀ ନାବ ଶୃଙ୍ଗେ ବହି।
ପଞ୍ଚମେ ମୀନ ରୂପ ହୋଇ ଗୋବିନ୍ଦ ଧରଣୀ ନାବ ଶୃଙ୍ଗେ ବହି।
ପ୍ରଳୟ ଜଳେ ଶଙ୍ଖା ମାରି ଗୋବିନ୍ଦ ସେ ରୂପେ ନିଗମ ଉଦ୍ଧରି।
ପ୍ରଳୟ ଜଳେ ଶଙ୍ଖା ମାରି ଗୋବିନ୍ଦ ସେ ରୂପେ ନିଗମ ଉଦ୍ଧରି।
ସୃଷ୍ଟି ପ୍ରଳୟ ଜଳ ରାଶି ଭୂମି ପାତାଳେ ଥିଲା ପଶି।
ସୃଷ୍ଟି ପ୍ରଳୟ ଜଳ ରାଶି ଭୂମି ପାତାଳେ ଥିଲା ପଶି।
ଶୁକର ରୂପେ ପଦ୍ମ କଳ୍ପେ ଗୋବିନ୍ଦ ଭୂମି ତୋଳିଲେ ଦନ୍ତ ଶିଖେ।
ଶୁକର ରୂପେ ପଦ୍ମ କଳ୍ପେ ଗୋବିନ୍ଦ ଭୂମି ତୋଳିଲେ ଦନ୍ତ ଶିଖେ।
ଆଦି ଅସୁର ହିରଣ୍ୟାକ୍ଷ ତାହାକୁ ନାଶିଲେ ପ୍ରତ୍ୟକ୍ଷ।
ଆଦି ଅସୁର ହିରଣ୍ୟାକ୍ଷ ତାହାକୁ ନାଶିଲେ ପ୍ରତ୍ୟକ୍ଷ।
ଇନ୍ଦ୍ର ସମ୍ପଦ ଲାଭର୍ଥେ ଦେବଦାନବ ଅନୁଗତେ।
ଇନ୍ଦ୍ର ସମ୍ପଦ ଲାଭର୍ଥେ ଦେବଦାନବ ଅନୁମତେ।
ଗଭୀର କ୍ଷୀର ସିନ୍ଧୁ ମଧ୍ୟେ ମନ୍ଦର ଆଣି ସୁଖ ସାଧ୍ୟେ।
ଗଭୀର କ୍ଷୀର ସିନ୍ଧୁ ମଧ୍ୟେ ମନ୍ଦର ଆଣି ସୁଖ ସାଧେ।
ଜଳେ ପକାନ୍ତେ ମହାଗିରି ହରିତା କୂର୍ମ ରୂପେ ଧରି।
ଜଳେ ପକାନ୍ତେ ମହାଗିରି ହରି ତାକୁ କର୍ମ ଧରି।
ଅମୃତ ଆଦି ନାନା ଦ୍ରବ୍ୟ ଗୋବିନ୍ଦ ଇନ୍ଦ୍ରକୁ ଦେଲେ ହରି ସର୍ବ ଗୋବିନ୍ଦ।
ଅମୃତ ଆଦି ନାନା ଦ୍ରବ୍ୟ ଗୋବିନ୍ଦ ଇନ୍ଦ୍ରଙ୍କୁ ଦେଲେ ହରି ସର୍ବ ଗୋବିନ୍ଦ।
ଗଜ କୁମ୍ଭୀର ଯୁଦ୍ଧ କାଳେ ସେ ହରି ରୂପ ଅନ୍ତରାଳେ।
ଗଜ କୁମ୍ଭୀର ଯୁଦ୍ଧ କାଳେ ସେ ହରି ରୂପ ଅନ୍ତରାଳେ।
ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ଗଜ ଉଦ୍ଧରି ଚକ୍ରପାଣି।
ଗଜ ହାଣି, ଗଜ ଉଦ୍ଧାରି ଚକ୍ରପାଣି।
କଶ୍ୟପ ଯଜ୍ଞେ ଋଷି ମେଳା 60 ସହସ୍ର ବାଳ ଖିଲ୍ୟା।
କଶ୍ୟପ ଯଜ୍ଞେ ଋଷି ମେଳା 60 ସହସ୍ର ବାଳ ଖିଲ୍ୟା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ନାନା ପ୍ରକାରେ ଭଗବାନଙ୍କର ସୁନ୍ଦର ଲୀଳା ସମ୍ପର୍କରେ ବର୍ଣ୍ଣନ କଲେ ଋଷିବର। ଶୁକଦେବ ମହାମୁନି କହୁଛନ୍ତି, ମନ ଦେଇ ଶ୍ରବଣ କର, ମନ ଦେଇ ଶ୍ରବଣ କର, ମନ ଦେଇ ଶ୍ରବଣ କର। ଭଗବାନ କିଭଳି ଭାବରେ ହୟଗ୍ରୀବ ସ୍ୱରୂପ ଠାରୁ ଆରମ୍ଭ କରି କଚ୍ଛପ ଅବତାର ପର୍ଯ୍ୟନ୍ତ ସ୍ୱରୂପ ଧାରଣ କଲେ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି କଶ୍ୟପ ଯଜ୍ଞେ ଋଷି ମେଳା 60 ସହସ୍ର ବାଳ ଖିଲ୍ୟା।
କଶ୍ୟପ ଯଜ୍ଞ ଋଷି ମେଳା 60 ସହସ୍ର ବାଳ ଖିଲ୍ୟା।
ନିତ୍ୟ ଗମନ୍ତି ବନ ଦାଣ୍ଡେ କାଷ୍ଠ ବହନ୍ତି କାନ୍ଧେ ମୁଣ୍ଡେ।
ନିତ୍ୟ ଗମନ୍ତି ବନ ଦାଣ୍ଡେ କାଷ୍ଠ ବହନ୍ତି କନ୍ଧେ ମୁଣ୍ଡେ।
ଦିନେକ ଘେନି ଏକ ଡାଳେ 60 ସହସ୍ର ଏକା ବେଳେ।
ଦିନେକ ଘେନି ଏକ ଡାଳେ 60 ସହସ୍ର ଏକା ବେଳେ।
ବହି ଆଣନ୍ତେ ବାହୁ ବଳେ ବୁଡ଼ିଲେ ଗୋସ୍ପଦ ସଲିଳେ।
ବହି ଆଣନ୍ତେ ବାହୁ ବଳେ ବୁଡ଼ିଲେ ଗୋସ୍ପଦ ସଲିଳେ।
ସମସ୍ତେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ।
ସମସ୍ତେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ।
ଦେଖିଣ ତାହାଙ୍କ ବିକଳ ଦୟା ସାଗର ଆଦି ମୂଳ।
ଦେଖିଣ ତାହାଙ୍କ ବିକଳ ଦୟା ସାଗର ଆଦି ମୂଳ।
ତତ୍କ୍ଷଣେ ଦିବ୍ୟ ରୂପ ଧରି ବିପ୍ରଙ୍କୁ ସଙ୍କଟୁ ଧରି।
ତତ୍କ୍ଷଣେ ଦିବ୍ୟ ରୂପ ଧରି ବିପ୍ରଙ୍କୁ ସଙ୍କଟୁ ଧରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦିନକର ଘଟଣା, କଶ୍ୟପ ଋଷିଙ୍କର ଆଶ୍ରମରେ ବାଲ୍ୟଖୀଳ ସ୍ୱରୂପ ଧରି 60,000 ଦିବ୍ୟ ସନ୍ତାନ ଭଗବାନଙ୍କର ଯଜ୍ଞ ସମିଧ ସଂଗ୍ରହ କରୁ କରୁ ବୁଡ଼ି ଯାଉଥିଲେ ଆଉ ଭଗବାନଙ୍କୁ ବ୍ୟାକୁଳ ହେଇ ଡାକିଲେ, ଭଗବାନ ତାଙ୍କୁ ସୁରକ୍ଷା ପ୍ରଦାନ କଲେ। ବୋଲ ଆନନ୍ଦେ କବାର ହରିଦେବ ସୁର ଯୁଦ୍ଧ କାଳେ ବାସବ ନିଜ ଭୁଜ ବଳେ।
ଦେବ ଅସୁର ଯୁଦ୍ଧ କାଳେ ବାସବ ନିଜ ଭୁଜ ବଳେ।
ଯେଣୁ ଛେଦିଲା ବୃତ୍ର କନ୍ଧ ତେଣୁ ଲଭିଲା ବ୍ରହ୍ମବଧ।
ଯେଣୁ ଛେଦିଲା ବୃତ୍ର କନ୍ଧ ତେଣୁ ଲଭିଲା ବ୍ରହ୍ମବଧ।
ବିଚାରି କଲା ମନେ ଦୁଃଖ ଡାକିଲା ନାରାୟଣ ରଖ।
ବିଚାରି କଲା ମନେ ଦୁଃଖ ଡାକିଲା ନାରାୟଣ ରଖ।
ତତ୍କ୍ଷଣେ ଧର୍ମ ରୂପ ଧରି ଇନ୍ଦ୍ରକୁ ସଙ୍କଟୁ ଧରି।
ତତ୍କ୍ଷଣେ ଧର୍ମ ରୂପ ଧରି ଇନ୍ଦ୍ରଙ୍କୁ ସଙ୍କଟୁ ଧରି।
ଆଦି ଅସୁର ପଦ୍ମ କଳ୍ପେ ନାସିଲେ ନରସିଂହ ରୂପେ।
ଆଦି ଅସୁର ପଦ୍ମ କଳ୍ପେ ନାସିଲେ ନରସିଂହ ରୂପେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଆପଣଙ୍କର ପୂର୍ବରୁ ଶ୍ରବଣ ଥିବ ବୃତ୍ରାସୁର ନାମକ ରାକ୍ଷସର କେଡ଼େ ପ୍ରବଳ ଦୌରାତ୍ମ୍ୟ। ଇନ୍ଦ୍ର ବଜ୍ର ପ୍ରହାର କରି ବୃତ୍ରାସୁରକୁ ବଧ କଲା ପରେ ବ୍ରହ୍ମ ହତ୍ୟା ପାପରେ ଭାଗି ହେଲେ, ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ହିଁ ସହାୟ ହେଇଥିଲେ। ଭଗବାନ ହିରଣ୍ୟକଶିପୁକୁ ନରସିଂହ ଅବତାର ହୋଇ ବିଦୀର୍ଣ୍ଣ କରିଥିଲେ। ହେ ରଜା, ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରିଦୟା ସାଗର ଦାମୋଦର ହୋଇଣ କଳା ଅବତାର।
ଦୟା ସାଗର ଦାମୋଦର ହୋଇଣ କଳା ଅବତାର।
ଦେବଙ୍କ ଛଳେ ଦୈତ୍ୟ ମାରି ପୃଥ୍ୱୀ ପାଳଇ ନରହରି।
ଦେବଙ୍କ ଛଳେ ଦୈତ୍ୟ ମାରି ପୃଥ୍ୱୀ ପାଳଇ ନରହରି।
ଅଦ୍ଭୁତ ବାମନ ଶରୀରେ ମିଳିଲେ ଯଜ୍ଞ ବଳି ଘରେ।
ଅଦ୍ଭୁତ ବାମନ ଶରୀରେ ମିଳିଲେ ବଳି ଯଜ୍ଞ ଘରେ।
ସେ ରୂପେ ମୋହି ତାର ମନ ଦାନେ ହରିଲେ ତ୍ରିଭୁବନ।
ସେ ରୂପେ ମୋହି ତାର ମନ ଦାନେ ହରିଲେ ତ୍ରିଭୁବନ।
ପାଦେ ତାହାର ଶିର ଚାପି ପାତାଳପୁରେ ନେଇ ସ୍ଥାପି। ହରିବୋ।
ପାଦେ ତାହାର ଶିର ଚାପି ପାତାଳପୁରେ ନେଇ ସ୍ଥାପି।
ଇନ୍ଦ୍ରର ମନ କଲେ ଶୁଭ ସେ ସୁଖ ଭୁଞ୍ଜଇ ଦୁର୍ଲଭ।
ଇନ୍ଦ୍ରର ମନ କଲେ ଶୁଭ ସେ ସୁଖ ଭୁଞ୍ଜଇ ଦୁର୍ଲଭ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ବାମନ ଅବତାରରେ ଭଗବାନ ବଳିକୁ ପାତାଳପୁରକୁ ଚାପି ଇନ୍ଦ୍ରର ଇନ୍ଦ୍ରପଦକୁ ସୁରକ୍ଷିତ କରିଥିଲେ। ହରି ସେ ପୁଣି ଭୃଗୁବଂଶେ ହରି ପରଶୁରାମ ରୂପ ଧରି।
ପୁଣି ଭୃଗୁବଂଶେ ହରି ପରଶୁରାମ ରୂପ ଧରି।
21 ବାର କୋପେ ଅବନୀ ଭ୍ରମି ବିଶ୍ୱରୂପେ।
21 ବାର କୋପେ ଅବନୀ ଭ୍ରମି ବିଶ୍ୱରୂପେ।
କ୍ଷତ୍ରିୟ କୁଳ ସଂହାରଣ କଲେ ଅନାଦି ନାରାୟଣ।
କ୍ଷତ୍ରିୟ କୁଳ ସଂହାରଣ କଲେ ଅନାଦି ନାରାୟଣ।
ରାବଣ ରାମ ରୂପେ ମାରି ଜାନକୀ ସଙ୍କଟୁ ଉଦ୍ଧରି।
ରାବଣ ରାମ ରୂପେ ମାରି ଜାନକୀ ସଙ୍କଟୁ ଧରି।
ଧରଣୀ ମଧ୍ୟେ ଯଶ ଥୋଇ ସଂସାର ତରେ ଯାହା ଗାଇ।
ଧରଣୀ ମଧ୍ୟେ ଯଶ ଥୋଇ ସଂସାର ତରେ ଯାହା ଗାଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ସେଇ ଭଗବାନ ପରଶୁରାମ ରୂପରେ 21 ବାର କ୍ଷତ୍ରିୟ କୂଳକୁ ଧରଣୀ ପୃଷ୍ଠରୁ ବିନାଶ କରିଥିଲେ। ପୁଣି ସେଇ ଭଗବାନ ଶ୍ରୀରାମ ସ୍ୱରୂପରେ ରାବଣକୁ ବିନାଶ କରି ଧରଣୀର ସୁରକ୍ଷା କଲେ। ହରି ପୁଣି ଅନନ୍ତ ଅବତାର ଯାଦବ କୂଳେ ହଳଧର।
ପୁଣି ଅନନ୍ତ ଅବତାର ଯାଦବ କୂଳେ ହଳଧର।
ଘୋର ଦାନବ ଦର୍ପ ହରି ସୁଖେ ସ୍ଥାପିବେ ବସୁନ୍ଧରୀ।
ଘୋର ଦାନବ ଦର୍ପ ହରି ସୁଖେ ସ୍ଥାପିବେ ବସୁନ୍ଧରୀ।
ପ୍ରବୋଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରେ ଏ ସଂସାରେ।
ପ୍ରବୋଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରେ ସଂସାରେ।
ଆଶ୍ୱ ଆରୋହୀ କଳ୍କି ରୂପେ ମ୍ଳେଚ୍ଛ ସଂହାରେ ମହାକୋପେ।
ଅଶ୍ୱ ଆରୋହୀ କଳ୍କି ରୂପେ ମେଷ ସଂହାରେ ମହାକୋପେ।
ଏମନ୍ତେ ନାନା ରୂପ ଧରେ ସେ ହରି ସଂସାରେ ବିହରେ।
ଏମନ୍ତେ ନାନା ରୂପ ଧରେ ସେ ହରି ସଂସାରେ ବିହରେ।
କେ ତାର ଜନ୍ମ କର୍ମ ମୁଖେ ସଂଖ୍ୟା କରିବ ଶତକଳ୍ପେ।
କେ ତାର ଜନ୍ମ କର୍ମ ମୁଖେ ସଂଖ୍ୟା କରିବ ଶତ କଳ୍ପେ।
ଯେ ଅବା କହିଲି ସଂକ୍ଷେପେ ଭୋରାଜ ତୋର ସମୀପେ।
ଯେ ଅବା କହିଲି ସଂକ୍ଷେପେ ଭୋ ରାଜା ତୋର ସମୀପେ।
ନାରଦ ବସୁଦେବ ମେଳେ ଶୁକ ପରୀକ୍ଷ ଗଙ୍ଗା କୂଳେ।
ନାରଦ ବସୁଦେବ ମେଳେ ଶୁକ ପରୀକ୍ଷ ଗଙ୍ଗା କୂଳେ।
ଏମନ୍ତ ପ୍ରଶ୍ନ ଏକାଦଶ କହଇ ଜଗନ୍ନାଥ ଦାସ। ହରିବୋ।
ଏମନ୍ତ ପ୍ରଶ୍ନ ଏକାଦଶ କହି ଜଗନ୍ନାଥ ଦାସ।
ଆଉ ଶ୍ରୀ ଭାଗବତ ଧର୍ମ କଥା ଶୁଣି ଛାଡ଼ିବ ମନୁ ବ୍ୟଥା।
ଶ୍ରୀ ଭାଗବତ ଧର୍ମ କଥା ଶୁଣି ଛାଡ଼ିବ ମନୁ ବ୍ୟଥା।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ଭଗବାନଙ୍କ କୃପା। ଶ୍ରୀମଦ ଭାଗବତ ଧର୍ମ କଥା ଏକାଦଶ ସ୍କନ୍ଦଙ୍କର ପଞ୍ଚମ ଅଧ୍ୟାୟ ଏଇଠି ବିଶ୍ରାମ ନେଉଛନ୍ତି। କରପତ୍ର ଯୋଡ଼ି ଦିଅନ୍ତୁ। ହରି ଓମ୍ ତତ୍ସଦିତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାମ୍ ଏକାଦଶ ସ୍କନ୍ଦେ ଶ୍ରୀମଦ୍ ଭଗବଦ ଅବତାର ବର୍ଣ୍ଣନମ ନାମ ପଞ୍ଚମୋ ଅଧ୍ୟାୟ। ଏଇଠାରେ ଆଜିର ମଧ୍ୟ ସମୟର ପରିସମାପ୍ତି। ଆଗାମୀ ସମୟରେ ପୁନଃ ସାକ୍ଷାତ ଭଗବତ କୃପାର ସୁନ୍ଦର ପାରାବାରରେ ଆମେ ସମସ୍ତେ ବୁଡ଼ ପକେଇ ଜୀବନକୁ ଧନ୍ୟ କରିବା। ସପ୍ରେମ କହିବା, ବୋଲାନନ୍ଦେ ଏକବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।